ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚିତାଲାଗି ଅମାବାସ୍ୟା ଆସିଗଲାଣି ଆଉ 1 ତାରିଖରେ ହେଉଛି ଚିତାଲାଗି ଅମାବାସ୍ୟା ଆଉ ଚିତଉ ପିଠାର ରେସିପି ତ ନିହାତି ବନୁଛି। ତ ମୁଁ ଆପଣଙ୍କ ସହିତ ଆଜି ସେୟାର କରିବାକୁ ଯାଉଛି 6 ପ୍ରକାରର ଚିତଉ ପିଠା ଆଉ ବହୁତ ଇଜି ଆଉ 3 ପ୍ରକାର ବ୍ୟାଟରରେ ଆମେ ଏଇ ଚିତଉ ପିଠା ସବୁ ପ୍ରିପେୟାର କରିବା। ତ ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। କଣ୍ଟିନ୍ୟୁ କରନ୍ତୁ, ସବୁକିଛି ଇନଫର୍ମେସନ୍ ପାଇପାରିବେ। ଚିତାଲାଗି ଅମାବାସ୍ୟା ଆସିଲାଣି, ତ ସେଥିପାଇଁ ଆମେ ଚିତଉ ପିଠା ପ୍ରିପେୟାର କରିବା। ଆଉ ସେ ଚିତଉ ପିଠା ମୁଁ ଆଜି 6 ପ୍ରକାରର ବନେଇବି, ବଟ୍ ବ୍ୟାଟର ମୁଁ 3 ପ୍ରକାରର ୟୁଜ୍ କରିବି। ଆଉ ସେ 3 ପ୍ରକାର ବ୍ୟାଟର କେମିତି କେମିତି ବନାଉଛି, ଟିକେ ଟିକେ ଡିଫରେନ୍ସ ଅଛି, ତ ସେଇଟା ମୁଁ ଆପଣଙ୍କୁ ଶିଖାଇବାକୁ ଚାହୁଁଛି। ଆପଣ ଚାହିଁଲେ କେବଳ ପ୍ଲେନ୍ ଚାଉଳ ଆଉ ନଡ଼ିଆରେ ବି ଚିତଉ ପିଠା ବନେଇ ପାରିବେ, ପ୍ଲେନ୍ ଚାଉଳରେ ବି ଚିତଉ ପିଠା ବନେଇ ପାରିବେ, ଆଉ ଟିକେ ବିରି ମିଶେଇକି ବି ଚିତଉ ପିଠା ବନେଇ ପାରିବେ। ଏଇ 3ଟା ବ୍ୟାଟର ମୁଁ ୟୁଜ୍ କରିବି 3 ପ୍ରକାରର, କିନ୍ତୁ ଆଉ 3 ପ୍ରକାର ଭେରାଇଟିର ମୁଁ ପିଠା ଆପଣଙ୍କ ସହିତ ସେୟାର କରିବି। ତ ଫାର୍ଷ୍ଟ ମୁଁ ଆପଣଙ୍କୁ ଷ୍ଟେପ୍ ଶିଖାଉଛି। ଏଇଟା ହେଉଛି ଆମର ଓଡ଼ିଶାର ଅଥେଣ୍ଟିକ୍ ରେସିପି, ଯେଉଁଟାକି ଚିତଉ ପିଠା ତା ବନେ ଚାଉଳ, ଅରୁଆ ଚାଉଳ ଆଉ ନଡ଼ିଆକୁ ନେଇକି। ସେଥିପାଇଁ ମୁଁ ଏଇଠି 1 କପ୍ ଅରୁଆ ଚାଉଳ ନେଇଛି ଆଉ 1 କପ୍ ନଡ଼ିଆ କୋରା ନେଇଛି। ଏଇଟା ଆକ୍ଚୁଆଲି ମୁଁ ଖଣ୍ଡ ଖଣ୍ଡ ନଡ଼ିଆ ନେଇଛି, ସେଥିପାଇଁ ମୁଁ 2 କପ୍ ୟୁଜ୍ କରିଛି, କାରଣ ଏଟାକୁ ମୁଁ ଗ୍ରାଇଣ୍ଡ କରିଦେବି। ଆପଣ ଯଦି କୋରା ନଡ଼ିଆ ନେଉଛନ୍ତି ଦେନ୍ 1 କପ୍ ହିଁ ନିଅନ୍ତୁ। ଏଇ ଚାଉଳକୁ ଧୋଇକି ମୁଁ ବତୁରେଇ ଦେବି। ସେକେଣ୍ଡ ପିଠାର ବ୍ୟାଟର ହେଉଛି, ଏଇଠି ମୁଁ ନେଇଛି 1 କପ୍ ଚାଉଳ, ଅରୁଆ ଚାଉଳ, ଆଉ ଚାଉଳର ଗୋଟେ ଭାଗ ନେଇଛି ବିରି, ଆଉ ଏଇଠି ନେଇଛି ମୁଁ ନଡ଼ିଆ। ଏଇ 3ଟା ଜିନିଷ ୟୁଜ୍ କରିକି ଆମେ ଗୋଟେ ବ୍ୟାଟର ରେଡ଼ି କରିବା। ଆପଣଙ୍କୁ ଲାଗୁଥିବ ଚାଉଳ ଆଉ ନଡ଼ିଆ ତ ଗୋଟେ ବ୍ୟାଟର ହେଲା, ଆଉ ବିରି ପକାଇବା ରିଜନ୍ କ'ଣ? ବିରି ପକାଇଲେ ସଫ୍ଟ ଲାଗେ, ଆଉ ବିରି ପକାଇଲେ ଆପଣଙ୍କର ପିଠାର ଟେଷ୍ଟ ବି ଅଲଗା ଥାଏ। ଆପଣ ମାନେ ଗୋଟେ ଦିନରେ ଟ୍ରାଏ କରିବେ, ଆପଣ ଚାହିଁଲେ ଅଲଗା ଅଲଗା ଦିନରେ ବି ଟ୍ରାଏ କରିକି ଚେକ୍ କରିପାରିବେ। ପ୍ଲେନ୍ ଚାଉଳ ଆଉ ନଡ଼ିଆ ପିଠାର ଟେଷ୍ଟ ଗୋଟେ ଅଲଗା ଥାଏ, ଆଉ ବିରି ମିଶିଗଲେ ତାର ଟେଷ୍ଟ ଗୋଟେ ଅଲଗା ଥାଏ। ଆପଣ ନିଶ୍ଚିନ୍ତ ଟ୍ରାଏ କରିକି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆର ଡିଫରେନ୍ସ କ'ଣ ଲାଗେ। ବର୍ତ୍ତମାନ ଆମେ ଏଇ ଦୁଇଟାକୁ ବି ମିଶେଇକି ଧୋଇଦେବା ଆଉ ତାକୁ ବି 3-4 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ଦେବା। ଆଉ ଲାଷ୍ଟ ଗୋଟେ ବ୍ୟାଟର ଆମେ ପ୍ରିପେୟାର କରିବା କେବଳ ଅରୁଆ ଚାଉଳ ନେଇକି। ଏଇଠି ମୁଁ 1 କପ୍ ଚାଉଳ ନେଇଛି, ତାକୁ ବତୁରେଇ ଦେବି ଆଉ ଆର ବି ଆମେ ଚିତଉ ପିଠା ବନେଇବା। ତ ମୁଁ ଆପଣଙ୍କୁ ଏଇ ସବୁର ରେସିପି ଦେଖେଇଦେବି, ଆପଣ କେମିତି ଭେରାଇଟି ଅଫ୍ ଚିତଉ ପିଠା ବନେଇ ପାରିବେ। ବର୍ତ୍ତମାନ ଏଇ ଚାଉଳକୁ ବି ମୁଁ ଧୋଇକି ବତୁରେଇ ଦେଉଛି। ଏଇଠି ଦେଖନ୍ତୁ, ମୁଁ ଗୋଟେ ଥର ପ୍ଲେନ୍ ଚାଉଳ ଚିତଉ ପିଠା ବନେଇବା ପାଇଁ ତାକୁ ବତୁରେଇ ଦେଇଛି। ଆଉ ଏଥିରେ ମୁଁ ଦେଖନ୍ତୁ ଚାଉଳ ଆଉ ନଡ଼ିଆ ପକେଇକି ଚିତଉ ପିଠା ବନେଇବା ପାଇଁ ତାର ଚାଉଳକୁ ବି ବତୁରେଇ ଦେଇଛି। ଆଉ ଏଇଠି ମୁଁ ବିରି ଚାଉଳ ଦୁଇଟାକୁ ବତୁରେଇକି ରଖିଛି। ବାକି ମୁଁ 3-4 ଘଣ୍ଟାଟା ବତୁରିଲା ପରେ ଆପଣଙ୍କୁ ବାଟିକି ବି ଦେଖେଇବି କେମିତି ସବୁ ବଟାବଟି କରିବା। ଆପଣ ଦେଖନ୍ତୁ, ଆମର ଚାଉଳ, ବିରି ଚାଉଳ ସବୁ ଭଲ ଭାବରେ ଫୁଲି ସାରିଲାଣି। ଏବେ ଚାଲନ୍ତୁ ପ୍ରଥମେ ବାଟିଦେବା। ଏବେ ଫାଷ୍ଟ ଆମେ ପ୍ଲେନ୍ ଚାଉଳକୁ ଟିକେ ବାଟିଦେବା। ଆଉ ଏଇ ପ୍ଲେନ୍ ଚାଉଳକୁ ବାଟିଲା ବେଳକୁ ସେଥିରେ ଆପଣ ଟିକେ ଉଷୁମ ପାଣି ପକେଇକି ବାଟିବେ। ଏଠି ଦେଖନ୍ତୁ, ମୁଁ ଟିକେ ଉଷୁମ ପାଣି ଆଣିଛି। ବର୍ତ୍ତମାନ ଏହାକୁ ଆମେ ଚିକଣ କରିକି ବାଟିଦେବା, ବେଶୀ ପାଣିଆ କରିବେନି। ଦେଖନ୍ତୁ, ଏଇଠି ଆମର ଚାଉଳ, ପ୍ଲେନ୍ ଚାଉଳ ପୁରା ଭଲ ଭାବରେ ବାଟିଦେଲି ଆଉ ଟିକେ ଉଷୁମ ପାଣି ଦେଇକି ବାଟିଲି। ଆଉ ବେଶୀ ପାଣି ଦେଇକି ବାଟିବେନି। ଫୁଲିଲା ପରେ ଲାଷ୍ଟରେ ପଛେ ଆପଣଙ୍କୁ ଯଦି ପାଣି କମ୍ ଲାଗୁଛି ଆପଣ ଅଧିକ ପାଣି ଦେବେ, ବଟ୍ ଚାଉଳ ମାନେ ଏଇ ଯେଉଁ ବ୍ୟାଟରଟାକୁ ଟିକେ ମୋଟା ରଖନ୍ତୁ। ବର୍ତ୍ତମାନ ଦେଖନ୍ତୁ ଆପଣ ବ୍ୟାଟରର କନସିଷ୍ଟାନ୍ସିଟା। ଏବେ ଏଇ ଚାଉଳ ବଟାବଟି ସରିଲା। ଏବେ ଆମେ ବାଟିବା ଚାଉଳ ଆଉ ନଡ଼ିଆ। ଏବେ ଆମେ ଏଥିରେ ନଡ଼ିଆ ପକାଇବା। ଏଇଠି ଦେଖନ୍ତୁ, ମୁଁ ନଡ଼ିଆକୁ ବଡ଼ ବଡ଼ କାଟିକି ରଖିଛି ଆଉ ଟିକେ ଚୋପା ବି ପିଲ୍ କରିଦେଇଛି। ଆପଣ ଚାହିଁଲେ ଏଇଟା କୋରିକି ବି ପକାଇ ପାରିବେ। ଆପଣ ଚାହିଁଲେ କେବଳ କୋକୋନଟ୍ ମିଲ୍କ ବି ୟୁଜ୍ କରିପାରିବେ। ବର୍ତ୍ତମାନ ଏଇଟାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିବା, କିନ୍ତୁ ଧ୍ୟାନ ରଖନ୍ତୁ ଏଥିରେ ଗରମ ପାଣି ପକାଇବେନି, ଏଇଟା ନର୍ମାଲ ଟେମ୍ପରେଚର ପାଣିରେ ହିଁ ୟାକୁ ବାଟିବେ। ଦରକାର ପଡ଼ିଲେ ପାଣି ପକାନ୍ତୁ ଅଳ୍ପ ଅଳ୍ପ କରିକି। ଏଇଠି ଦେଖନ୍ତୁ, ଆମର ଚାଉଳ ଆଉ ନଡ଼ିଆ ବେଟର ବି ପୁରାପୁରି ରେଡ଼ି ହେଇଗଲା। ବର୍ତ୍ତମାନ ମୁଁ ଏଇଟା ଗୋଟେ ବାଉଲକୁ ଟ୍ରାନ୍ସଫର୍ କରୁଛି। ଆଉ ଲାଷ୍ଟରେ ଯେଉଁ ଟିକେ ଟିକେ ଖଣ୍ଡ ଖଣ୍ଡ ନଡ଼ିଆ ଥିବ ଆପଣ ସେଟା ବାହାର କରିଦେବେ, ସେଟା ଇଜିଲି ବାହାରିଯିବ।
ଆଉ ବ୍ୟାଟର ଯଦି ଆପଣ କୋରିକି ପକାଉଛନ୍ତି, ଦେନ୍ ଆପଣଙ୍କର ବ୍ୟାଟର ପୁରା ନଡ଼ିଆଟା ଭଲ ଭାବରେ ମିଶିଯିବ। ବଟ୍ ମୁଁ ଟିକେ କୋରିକି ପକେଇନି, କାରଣ ମୋର କୋରଣା ନାହିଁ, ତ ମୋତେ ସବୁଠୁ ଇଜି ଲାଗେ କି ମୁଁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିଦିଏ। ସେଥିପାଇଁ ଟିକେ ଟିକେ ଯେଉଁ ଖଣ୍ଡ ଖଣ୍ଡ ପଡ଼ୁଛି, ସେଇଟା ମୁଁ ସ୍ପୁନରେ କାଢ଼ିଦେବି, not a big deal. ଏବେ ଚାଲନ୍ତୁ ଆମେ ଏଇ ଯେଉଁ ବିରି ଚାଉଳ ଅଛି, ଏଇ ବିରି ଚାଉଳକୁ ନଡ଼ିଆ ପକେଇକି ଗ୍ରାଇଣ୍ଡ କରିଦେବା ଭଲ ଭାବରେ। ଏବେ ଦେଖନ୍ତୁ, ମୁଁ ଆଉ ଟିକେ ନଡ଼ିଆ ପକେଇକି ଏଟାକୁ ବାଟିବି। କିନ୍ତୁ ଧ୍ୟାନ ରଖନ୍ତୁ, ନଡ଼ିଆକୁ ଛୋଟ ଛୋଟ ଯଦି କାଟି ଦେଉଛନ୍ତି, ଦେନ୍ ଭଲରେ ଗ୍ରାଇଣ୍ଡ ହେଇଯିବ। ମୁଁ ତାକୁ ସେମିତି ହିଁ କରିଦେଉଛି। ଆଉ ସେଇଥିରୁ ମୁଁ କ'ଣ କରିବି, ନଡ଼ିଆ ଯେଉଁ ଖଣ୍ଡ ଖଣ୍ଡ ଟିକେ ବଞ୍ଚିଯିବ, ତାକୁ ସ୍ପୁନ୍ ସାହାଯ୍ୟରେ କାଢ଼ିଦେବି। ମାନେ ଆପଣ ନଡ଼ିଆର କ୍ୱାଣ୍ଟିଟି ଭାବୁଥିବେ, କନଫ୍ୟୁଜ୍ ହେଉଥିବେ। ଦେଖନ୍ତୁ, ଗୋଟେ କପ୍ ଚାଉଳକୁ ଗୋଟେ କପ୍ ନଡ଼ିଆ କୋରା। ଯଦି ଆପଣ ୟୁଜ୍ କରୁଛନ୍ତି ବଡ଼ ବଡ଼ ନଡ଼ିଆ ମୋ ଭଳିଆ, ଦେନ୍ ଆପଣ କ'ଣ କରନ୍ତୁ, 2 କପ୍ ନଡ଼ିଆ ବଡ଼ ବଡ଼ ପିସ୍ ନିଅନ୍ତୁ, ଯାହାଫଳରେ ସେଇଟା ନଡ଼ିଆ କୋରା ସହିତ ଇକ୍ୱାଲ୍ ହେଇଯିବ। ବର୍ତ୍ତମାନ ଏହାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ଯଦି ଦରକାର ପଡ଼ୁଛି, ମଝି ମଝିରେ ଏଥିରେ ପାଣି ଦେଇକି ଏହାକୁ ଭଲ ଭାବରେ ଚିକଣ କରିକି ଗ୍ରାଇଣ୍ଡ କରନ୍ତୁ। ଏବେ ଦେଖନ୍ତୁ, ଆମର ବିରି ଚାଉଳ ଆଉ ନଡ଼ିଆ ବି ଭଲ ଭାବରେ ବାଟି ହେଇଗଲା। ବର୍ତ୍ତମାନ ମୁଁ ଏଠି ଗୋଟେ ବାଉଲକୁ ଟ୍ରାନ୍ସଫର୍ କରୁଛି। ଆଉ ଟିକେ ଟିକେ ଆପଣଙ୍କୁ ନଡ଼ିଆ ଦେଖାଯାଉଥିବ ନାଇଁ କି? ସେ ନଡ଼ିଆ ବର୍ତ୍ତମାନ ମୁଁ ଆପଣଙ୍କୁ ବାହାର କରିଦେଉଛି, ଟିକେ ଦେଖେଇଦେବି। ଏଥିରେ ଏଇଟା ଟିକେ ଜଷ୍ଟ ପାଣି ପକେଇକି ଏଇଟା କ୍ଲିନ୍ କରିଦେଉଛି। ଏଠି ଦେଖନ୍ତୁ, ଏଇ ଯେଉଁ ଖଣ୍ଡ ଖଣ୍ଡ ଟିକେ ଟିକେ ଦେଖାଯାଉଛି, ଆପଣ ଏମିତି ଯଦି ତାକୁ ସ୍ପୁନ୍ ସାହାଯ୍ୟରେ ବାହାର କରିଦେବେ, ବହୁତ ଭଲ। ବେଶୀ ନଥିବ, ଏମିତି ଅଳ୍ପ ଅଳ୍ପକା ଟିକେ ଟିକେ ବଡ଼ ବଡ଼ ଯେଉଁ ପିସ୍ ଥିବ, ସେଇଟା ସେମିତି ଥିବ। ଇଏ ଦେଖନ୍ତୁ, ଆମର ବିରି ଚାଉଳ ନଡ଼ିଆର ବ୍ୟାଟର ବି ପୁରାପୁରି ରେଡ଼ି ହେଇଗଲା। ଏବେ ଆପଣ ଏହାକୁ କ'ଣ କରନ୍ତୁ, ଏ ଯେଉଁ ତିନିଟା ବାଟିକି ରଖିଲେ, ଏ ତିନି ପ୍ରକାର ବ୍ୟାଟରକୁ ଆମେ ଗୋଟେ 7-8 ଘଣ୍ଟା ଫୁଲିବା ପାଇଁ ଛାଡ଼ିଦେବା। ଯଦି ଆପଣ ମାନେ ଆପଣଙ୍କ କ୍ଲାଇମେଟ୍ ଯଦି ଟିକେ ଥଣ୍ଡା ଅଛି, ଦେନ୍ ଆପଣ 7-8 ଘଣ୍ଟା ଆକୁ ରଖିବାକୁ ପଡ଼ିବ। ଯଦି ଆପଣଙ୍କର କ୍ଲାଇମେଟ୍ ଟିକେ ହଟ୍ ଅଛି, ଟିକେ ଗରମ ଅଛି, ଦେନ୍ 2-3 ଘଣ୍ଟା ରଖିଲେ ଆପଣଙ୍କର ବ୍ୟାଟରଟା ବହୁତ ଭଲ ଭାବରେ ଫୁଲିଯିବ। ଆପଣ ଜାଣିଥିବେ ବାଙ୍ଗାଲୋରର କ୍ଲାଇମେଟ୍ ବହୁତ ଥଣ୍ଡା ଅଛି, ତ ମୁଁ ଆକୁ ପୁରା 7-8 ଘଣ୍ଟା ପୁରା ରାତିଟା ଆକୁ ପୁରା ଫୁଲିବାକୁ ଛାଡ଼ିଦେବି। ସକାଳେ ଆମେ ପ୍ରିପେୟାର କରିବା 6 ପ୍ରକାରର ଚିତଉ ପିଠା। ସେ ପର୍ଯ୍ୟନ୍ତ ଟିକେ ୱେଟ୍ କରିବାକୁ ପଡ଼ିବ। ବର୍ତ୍ତମାନ ମୁଁ ଦେଖନ୍ତୁ ଗୋଟେ 7-8 ଘଣ୍ଟା ଏମିତି କଭର୍ କରିକି ରଖିଦେଇଥିଲି। ବର୍ତ୍ତମାନ ଚାଲନ୍ତୁ ଆମେ ଦେଖିବା ଆମ ବ୍ୟାଟରଟା ରେଡ଼ି ହେଲାଣି କି ନାହିଁ। ଦେଖିଲାଠୁ ଲାଗୁଛି ତ ସବୁ ଭଲ ଭାବରେ ଫୁଲି ସାରିଛି। ବର୍ତ୍ତମାନ ଦେଖିବା, ଟିକେ ଚେକ୍ କରିଦେଉଛି ମୁଁ ଏଠି। ଏଇଟା ହେଉଛି ଆମର ବିରି ଚାଉଳ ଆଉ ନଡ଼ିଆର ବ୍ୟାଟରଟା। ଦେଖିକି ଲାଗୁନି ବହୁତ ଭଲରେ ଫୁଲି ସାରିଛି? ଭଲରେ ଫୁଲି ଯାଇଛି। ଆଉ ଏଇଟା ହେଉଛି ଆମର ଚାଉଳ ଆଉ ନଡ଼ିଆର ବ୍ୟାଟର, ଏଇଟା ବି ବହୁତ ଭଲ ଭାବରେ ଫୁଲି ଯାଇଛି। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ପ୍ଲେନ୍ ଚାଉଳର। ତ ପ୍ଲେନ୍ ଚାଉଳଟା ମାନେ ଆପଣ ଦେଖନ୍ତୁ, ମାନେ ଟଚ୍ କଲେ ହିଁ ଜଣାପଡ଼ିଯାଉଛି ଏଇଟା ଏଥିରେ ପ୍ଲେନ୍ ଚାଉଳ ପୁରା ସ୍ମୁଥ୍ ହେଇକି ବ୍ୟାଟରଟା ଅଛି। ତ ବର୍ତ୍ତମାନ ଚାଲନ୍ତୁ ଆମେ ପ୍ରଥମେ ଏଇସବୁ ବ୍ୟାଟର ୟୁଜ୍ କରିକି ଆଗେ ଗୋଟେ ଗୋଟେ ପ୍ଲେନ୍ ପିଠା କରିବା। ମୁଁ ଆପଣଙ୍କୁ ଦେଖେଇବି। ଆମେ କେବଳ ମାନେ ନଡ଼ିଆ ପକେଇଲେ ହିଁ ଆମେ ଚିତଉ ପିଠା କରିପାରିବାନି। ଆକ୍ଚୁଆଲି ଆମର ଅଥେଣ୍ଟିକ୍ ହେଉଛି ନଡ଼ିଆ ପକେଇକି, ବଟ୍ ଆମେ ପ୍ଲେନ୍ ଚାଉଳରେ ବି ନର୍ମାଲ୍ ଆମେ ଚିତଉ ପିଠା ଭଳିଆ ବନେଇ ପାରିବା। ଆଉ ଏଇ ପ୍ଲେନ୍ ଚାଉଳରେ ବି ଆପଣ ଛୁଞ୍ଚି ପତ୍ର ପିଠା ବନେଇ ପାରିବେ। ତା ରେସିପି ମୁଁ ଆଉ କେବେ ପରେ ଦେଖେଇବି। ବର୍ତ୍ତମାନ ଚାଲନ୍ତୁ ଆମେ ବନେଇଦେବା ପିଠା। ତ ମୁଁ ଆପଣଙ୍କୁ ଫାର୍ଷ୍ଟ ଦେଖାଉଛି ଏଇ ପ୍ଲେନ୍ ଚାଉଳରେ ଆମେ କେମିତି ବନେଇବା ଚିତଉ ପିଠା। ବ୍ୟାଟର ତ ଆମେ ଭଲ ଭାବରେ ଗୋଳେଇ ଦେଲେଣି। ଆଉ ଏଇସବୁ ବ୍ୟାଟରରୁ ଆମେ ଅଳ୍ପ ଅଳ୍ପ ନେଇକି ବନେଇବା, ଏକାଥରେ ସବୁ ଲୁଣ ଫୁଣ ସବୁ ପକେଇ ଦେବେନି। ଆଉ ବର୍ତ୍ତମାନ ଚାଲନ୍ତୁ ମୁଁ ଦେଖାଉଛି। ଏଠି ମୁଁ ଯେଉଁ ପ୍ଲେନ୍ ଚାଉଳ ବାଟିଥିଲି ସେଥିରୁ ମୁଁ 2 ଚାମଚ ନେବି ଏଥିରେ। ଆଉ ବର୍ତ୍ତମାନ ମୁଁ ଏଥିରେ ଦେଖେଇବି ଆପଣଙ୍କୁ କ'ଣ କ'ଣ ମୁଁ ଆଡ଼୍ କରୁଛି। ବର୍ତ୍ତମାନ ଏଇ ଚାଉଳ ବେଟରେ ମୁଁ ଟିକେ ଉଷୁମ ପାଣି ପକେଇବି। ଆପଣ ଚାହିଁଲେ ଉଷୁମ କ୍ଷୀର ବି ପକେଇ ପାରିବେ। ଜଷ୍ଟ ବେଟରକୁ ଟିକେ ପାଣିଆ କରିବା ପାଇଁ ଉଷୁମ କ୍ଷୀର, ଉଷୁମ ପାଣି ପକାଉଛି ମୁଁ। ହେଲା, ମୁଁ ଏତିକିରେ ଆପଣଙ୍କୁ ଏବେ ଏଇଥିରେ ଦେଖେଇବି, କାରଣ ସବୁଥିରେ ବେଟରରେ ମୁଁ ଆପଣଙ୍କୁ ସବୁ ରେସିପି ଶିଖେଇବି ନା, ସେଥିପାଇଁ ମୁଁ ଆପଣଙ୍କୁ ଅଳ୍ପ ଅଳ୍ପ ପକେଇଲି। ଏଥିରେ ତ ଓନ୍ଲି ଆମେ ପାଣି ପକେଇଛେ, ଆଉ କିଛି ମ୍ୟାଟର୍ ନାହିଁ। ଏବେ ଆମେ ଅଳ୍ପ ଟିକେ ସେଥିରେ ଚିନି ପକେଇଦେବା।
ଜଷ୍ଟ ପିଞ୍ଚ ଅଫ୍ ସଲ୍ଟ ପକାଇଦେବା ଆଉ ଏଇଟାକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଏ ଚିନିଟା ଭଲ ଭାବରେ ମେଲ୍ଟ ହେଇଗଲା ପରେ ଆମେ ୟାର ପିଠା ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ମୋର ଏମିତିଆ ଗୋଟେ ଅଛି ଯେଉଁଟାକି ଚିତଉ ପିଠା ପାଇଁ ଆମର ବେଷ୍ଟ, କିନ୍ତୁ ଆକୁ ଢାଙ୍କୁଣୀରେ ଘୋଡ଼େଇବା ପାଇଁ ମୋ ପାଖରେ ଢାଙ୍କଣ ନାହିଁ। ସେଥିପାଇଁ ମୁଁ ଏମିତି ଗୋଟେ ବଡ଼ କଡ଼େଇରେ ବନାଉଛି, ଯେଉଁଟାକି ଇଜିଲି ମୁଁ ଢାଙ୍କୁଣୀ ଦେଇକି ଏ ଭିଡ଼ିଓଟା ଆପଣଙ୍କ ସହିତ ମୁଁ ସେୟାର କରିପାରିବି। ଯଦି ଆପଣଙ୍କ ପାଖରେ ଏମିତିଆ ଅଛି ଆଉ ଛୋଟ ଢାଙ୍କୁଣୀ ବି ଅଛି, ଦେନ୍ ଆପଣ ଏମିତି ଟାଇପ୍ରେ ହିଁ ଆପଣ ଚିତଉ ପିଠା ବନାନ୍ତୁ। ପ୍ରଥମେ ଆମେ ଟିକେ ଏଠି ଘିଅକୁ ଟିକେ ବ୍ରସିଂ କରିଦେବା। ବର୍ତ୍ତମାନ ଆମେ ବେଟର ପକାଇବା। ଏବେ ମୁଁ ଏଇଠି କଭର୍ କରୁଛି ଆଉ ଏହାକୁ ଆମେ ସ୍ଲୋଲି କୁକ୍ କରିବା। ଆଉ ଏଇଠି ଦେଖନ୍ତୁ, ମୁଁ ଟିକେ ଏଇଠି ପାଣି ବି ଇଏ କରୁଛି। ଏବେ ଆମେ ଲିଡ୍ ଓପେନ୍ କରିବା ଆଉ ଆପଣ ଦେଖିପାରୁଥିବେ ଆମର ପିଠାଟା। ଆପଣମାନେ ସମସ୍ତେ ଜାଣିଥିବେ ଚିତଉ ପିଠାକୁ ଓଲଟାନ୍ତିନି, ତ ଏମିତି ହିଁ ଆମର ଥାଉ ପିଠାଟା। ଆପଣ ଚାହିଁଲେ ଆକୁ ଓଲଟେଇ ପାରିବେ ଯଦି ଘରେ ଖାଇବା ପାଇଁ ବନାଉଛନ୍ତି, ବଟ୍ ଏଜ୍ ଏ ଟ୍ରାଡିସନାଲ୍ ଆମେ ଚିତଉ ପିଠାକୁ ଓଲଟଉନୁ। ସେଥିପାଇଁ ମୁଁ ଏଇଟାକୁ ଢାଙ୍କୁଣୀରେ ଆମେ କଭର୍ କରିକି ବନାଉ, ଯାହାଫଳରେ ଏଇଟା ପୁରା ସିଝିଯାଏ ଉପର ଆଡ଼ୁ ବି ଆଉ ତଳ ଆଡ଼ୁ। ଆଉ ସେଥିପାଇଁ ଆମେ ପାଣି ସେଥିରେ ଦେଉ। ଆଉ ଇଏ ଦେଖନ୍ତୁ, ଆମର ପ୍ଲେନ୍ ଚାଉଳ ପିଠା ପୁରାପୁରି ରେଡ଼ି ହେଇଗଲା। ମୁଁ ଏଇଟାକୁ ଏବେ ପ୍ଲେଟିଂ କରିଦେବି ଗୋଟେ ଜାଗାରେ। ଏଇଟା ହେଉଛି ଆମର ଚାଉଳ ଆଉ ନଡ଼ିଆର ବ୍ୟାଟର୍, ଆଉ ଏଇଥିରେ ଏବେ ଆମେ ପ୍ଲେନ୍ ପିଠା ବନେଇବା ଆଉ ତାର ଟେଷ୍ଟ ବି ଆପଣ ଚେକ୍ କରନ୍ତୁ କେମିତି ଲାଗିବ। ଏବେ ମୁଁ ପ୍ରଥମେ ଏଇଠି ଦରକାର ଅନୁଯାୟୀ ବ୍ୟାଟର୍ ନେବି। ଆପଣ ଚାହିଁଲେ ଏମିତି ବାଟିକି ଫ୍ରିଜରେ ଷ୍ଟୋର୍ କରିକି ବି ରଖିପାରିବେ, ଯାହାଫଳରେ ଆପଣ ମାନେ ସକାଳୁ ସକାଳୁ ବ୍ରେକଫାଷ୍ଟ ବନେଇଲା ବେଳକୁ ବି ଆପଣ ଇମିଡ଼ିଏଟ୍ ବନେଇ ପାରିବେ। ଆଉ ଏଥିରେ ମୁଁ ଏବେ ଟିକେ ପାଣି ଦେଇଦେଉଛି। ଏଥିରେ ଆମେ ନର୍ମାଲ୍ ପାଣି ଦେବା। ଆପଣ ଚାହିଁଲେ କେବଳ ନଡ଼ିଆ ରସ ଦେଇକି ବି ବନେଇ ପାରିବେ, ବହୁତ ବଢ଼ିଆ ଲାଗିବ ନଡ଼ିଆ ରସ ଦେଇକି ବନେଇଲେ। ମୁଁ ଏଇଠି ଅଳ୍ପ ଟିକେ ଚିନି ପକାଉଛି, ଆପଣ ସ୍ୱାଦ ଅନୁସାରେ ପକାନ୍ତୁ। ଆଉ ଅଳ୍ପ ଟିକେ ଲୁଣ ବି ପକାଉଛି। ଆଉ ବର୍ତ୍ତମାନ ଏହାକୁ ଆମେ ଗୋଳେଇ ଦେବା। ଆଉ ଚାଲନ୍ତୁ ଏବେ ଆମେ ରେଡ଼ି କରିବା। ଆଉ ଆ ସହିତ ମୁଁ ଆଉ ଗୋଟେ ବ୍ୟାଟର୍ ବି ଆପଣଙ୍କ ସହିତ ସେୟାର କରିଦେଉଛି କେମିତି କରିବା। ଏଇଟା ଯେଉଁ ବିରି ଚାଉଳ ବ୍ୟାଟର୍ ଅଛି, ତା ବ୍ୟାଟର୍ ବି ରେଡ଼ି କରିଦେବା, ଯାହାଫଳରେ ଆମେ ଏକା ସହିତ ସବୁ ପ୍ରକାରର ପିଠା ମୁଁ ଆପଣଙ୍କ ସହିତ ସେୟାର କରିପାରିବି। ଥରେ ଥରେ ଆଣିକି ଏଇଠି ସେଟ୍ କଲାବେଳକୁ ଡିଫିକଲ୍ଟ ହେଉଛି, ତ ମୁଁ ଆପଣଙ୍କୁ ଆଉ ଗୋଟେ ଇଏରେ ଦେଖାଉଛି। ଏଇଠି ମୁଁ ଦରକାର ଅନୁଯାୟୀ ବ୍ୟାଟର୍ ନେଉଛି। ଏଥିରେ ଏଇ ବ୍ୟାଟରରେ ମୁଁ ବିଲକୁଲ ବି ଚିନି ପକାଇବିନି। ଆପଣ ଚାହିଁଲେ ପକାଇ ପାରିବେ ଯଦି ଆପଣ ପୁର ଦିଆ ବନାଉଛନ୍ତି, ନହେଲେ ଏଥିରେ ଆପଣ ଖାଲି ଟିକେ ଲୁଣ ପକାନ୍ତୁ। ଏବେ ଆମେ ଏଥିରେ ପକାଇଦେବା ଟିକେ ପାଣି। ଆପଣ ତ ପ୍ଲେନ୍ ଚାଉଳ ବ୍ୟାଟରରେ ବି ଦେଖିଲେ ଆମର ଚିତଉ ପିଠାଟା କେମିତି ହେଲା। ବର୍ତ୍ତମାନ ଚାଲନ୍ତୁ ଏଇ ଦୁଇଟା ୟୁଜ୍ କରିକି ମୁଁ ଆପଣଙ୍କ ସହିତ ସେୟାର କରିବି ଆମେ କେମିତି ଚିତଉ ପିଠା ବନେଇବା। କିନ୍ତୁ ଗୋଟେ କଥା ଆପଣଙ୍କୁ କହି ରଖୁଛି, ମୁଁ ଏଇଠି ବିରି ଚାଉଳ ବ୍ୟାଟରରେ ଚିନି ପକେଇନି, ଆପଣ ଚାହିଁଲେ ପକେଇ ପାରିବେ। ଯେତେବେଳେ ଆପଣ ଦେଖିବେ ଆପଣଙ୍କର ପିଠା ଏମିତି ଫୁଟଫୁଟ ଫୁଟଫୁଟ ହେଇକି ହେଇଯାଉଛି, ତାପରେ ହିଁ ଆମେ ୟାକୁ ଘୋଡ଼େଇବା। ଆଉ ଏଠି ମୁଁ ଟିକେ ପାଣି ପକେଇ ଦେଉଛି ଚାରିଆଡ଼ୁ। ବର୍ତ୍ତମାନ ଆମେ ଲିଡ୍ ଓପେନ୍ କରିବା। ଆମର ଦେଖନ୍ତୁ ଏଇଠି ନଡ଼ିଆ ଚାଉଳ ଚିତଉ ପିଠା ଭଲ ଭାବରେ ହେଇଗଲା। ଏବେ ଆମେ ବିରି ଚାଉଳର ଚିତଉ ପିଠା ରେଡ଼ି କରିବା।
କରିଥିବେ, ପୁରା ଫୁଟ ଫୁଟ ହେଇଗଲା। ଏବେ ମୁଁ କଭର କରିଦେଉଛି ଆଉ ଅଳ୍ପ ଟିକେ ପାଣି ଏଠି ପକେଇଦେବା। ଇଏ ଦେଖନ୍ତୁ ଆମର ବିରି ଚାଉଳର ଚିତଉ ପିଠା। ଏଠି ଦେଖନ୍ତୁ, ମୁଁ ତିନି ପ୍ରକାରର ଚିତଉ ପିଠା ଆପଣଙ୍କୁ ଦେଖିଲି। ଗୋଟେ ହେଉଛି ପ୍ଲେନ୍ ଚାଉଳର ଚିତଉ ପିଠା, ଆଉ ଏଇଟା ହେଉଛି ନଡ଼ିଆ ଚାଉଳର ଚିତଉ ପିଠା, ଆଉ ଗୋଟେ ହେଉଛି ବିରି ନଡ଼ିଆ ଚାଉଳର ଚିତଉ ପିଠା। ଆଉ ଆପଣଙ୍କୁ ମୁଁ ଡିଫରେନ୍ସଟା ଦେଖିବା ହେଉଛି, ଏଇଟା ହେଉଛି ପ୍ଲେନ୍ ଚାଉଳର ଚିତଉ ପିଠା, ଏଇଟା ଟିକେ ହାର୍ଡ଼ ରହିବ, ଆଉ ଏଇଟା ହେଉଛି ନଡ଼ିଆ ଆଉ ଚାଉଳର ଚିତଉ ପିଠା ପୁରା ସଫ୍ଟ ରହିବ। ମାନେ ମୁଁ ତୁଳା ପରି ନରମ କହୁନି, ବଟ୍ ଆପଣ ଦେଖନ୍ତୁ ଏଇ ପିଠାଟା ମାନେ ଏମିତି ଯଦି ଆପଣ ଛିଡ଼େଇବେ ଏମିତି ଛିଡ଼ିଯିବ। ଆଉ ଏଇଟାକୁ ଯଦି ଆପଣ ପତଲା ପତଲା ବନାଉଛନ୍ତି ନଡ଼ିଆ ଆଉ ଚାଉଳର ପିଠା, ଦେନ୍ ଆପଣଙ୍କୁ ଟିକେ ଓଲଟେଇବାକୁ ବି ଡିଫିକଲ୍ଟ ହେବ। ଯଦି ମୋଟା ମୋଟା ବନାଉଛନ୍ତି ଆରାମସେ କରିପାରିବେ, ଆଉ ପତଲା ପତଲା ଯଦି ଇଏ କରୁଛନ୍ତି ଆପଣ ଏମିତି ଜଷ୍ଟ ତାୱାରେ ନିଅନ୍ତୁ ଆଉ ପ୍ଲେଟ୍କୁ କାଟି ଦିଅନ୍ତୁ, ସେ ଆରାମସେ ଖସି ଆସିବ। ଆଉ ଏଇ ଯେଉଁ ପିଠା ରହିଲା ବିରି ଚାଉଳ ପିଠା, ଏଇ ପିଠା ବହୁତ ନରମ, ମାନେ ତୁଳା ଭଳିଆ ପୁରା ନରମ ଏଇଟା। ଆଉ ଆରାମସେ ତାୱାରେ ହଉ କି କଡ଼େଇରେ ହଉ, ଆପଣ ଯେଉଁଥିରେ ବି ବନାନ୍ତୁ ଆରାମସେ ଏଇଟା ଉଠିଯିବ। ବର୍ତ୍ତମାନ ଏଇଟା ତ ମୁଁ ତିନି ପ୍ରକାର ପ୍ଲେନ୍ କହିଲି, କିନ୍ତୁ ସବୁଠୁ ଟେଷ୍ଟ ଲାଗିଲା ଏଇଟା, କାରଣ ଏଇଟାର ଯେଉଁ ଗୋଟେ ମିଠାସ ଅଛି ଚାଉଳ ଆଉ ନଡ଼ିଆର, ସେଇଟା ଏଇଥିରେ ନାହିଁ, କାରଣ ଏଥିରେ ଟିକେ ବିରି ମିଶିଛି, ରେଗୁଲାର ଚକୁଳିର ଟେଷ୍ଟ ଟିକେ ଆସିଲା। ତ ତିନିଟାର ଡିଫରେନ୍ସ ଏଇଆ, ଏଇଟା ଟିକେ ଟାଣ ଅଛି କାରଣ ଖାଲି ଚାଉଳରେ ଆମେ କରିଛେ। ତିନିଟାର ଡିଫରେନ୍ସ ହେଉଛି ଏତିକି ମୁଁ ଆପଣଙ୍କୁ କହିଦେଲି। ବର୍ତ୍ତମାନ ଚାଲନ୍ତୁ ଏ ତିନିଟା ବେଟର ନେଇକି ମୁଁ ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟିର ଚିତଉ ପିଠା ବନେଇବି। ଦେଖନ୍ତୁ, ଏଇଠି ମୁଁ ଯେଉଁ ପ୍ଲେନ୍ ଚାଉଳ ବେଟର ରଖିଛି, ଏଇ ଚାଉଳ ବେଟରରେ ମୁଁ ଗୋଟେ ଷ୍ଟଫିଂ ଦେବି, ଗୋଟେ ପୁର ଦେବି। ସେ ପୁର ହେଉଛି ଛେନା, ନଡ଼ିଆ, କାଜୁ ବାଦାମ, ଚିନାବାଦାମ, ପିସ୍ତା ବାଦାମର ମିକ୍ସଚରଟା। ମୁଁ ସେଇଟା ଆପଣଙ୍କୁ ଶିଖେଇ ଦେଉଛି ଆପଣ କେମିତି କରିବେ। ତା ଆଗରୁ ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ମୁଁ କିଛି ଛେନାକୁ ଗ୍ରେଟ୍ କରିକି ରଖିଛି, ଆଉ ଏଇଠି ମୁଁ କିଛି ନଡ଼ିଆ କୋରା ରଖିଛି, ଆଉ ଏଇଠି ମୁଁ କାଜୁ ଆଉ ଆଲମଣ୍ଡକୁ ଜଷ୍ଟ ଟିକେ ଡ୍ରାଏ ରୋଷ୍ଟ କରିକି କ୍ରଶ୍ କରିକି ରଖିଛି। ଆଉ ମୁଁ କ'ଣ ଆଡ଼୍ କରୁଛି ଆପଣଙ୍କୁ ଦେଖେଇବି। ପ୍ରଥମେ ଏଇଠି ଆମେ ନଡ଼ିଆ ପକାଇଦେବା। ଏଇ ଯେଉଁ ଛେନା ରଖିଥିଲେ ଏ ଛେନା ସବୁ ପକାଇଦେବା, ଆଉ ଏଇ ଯେଉଁ ଡ୍ରାଏ ରୋଷ୍ଟ କରିକି ରଖିଥିଲି ତାକୁ ପକାଇଦେବି। ଆଉ ଏଥିରେ ଆମେ ପକାଇଦେବା ଚିନି। ଆଉ ଏଇ ପୁରକୁ ଆପଣ ଚାହିଁଲେ ଆମର ଚିତଉ ପିଠା, ଅଥେଣ୍ଟିକ୍ ଚିତଉ ପିଠାରେ ବି ବନେଇ ପାରିବେ, ବଟ୍ ମୁଁ ଏଇଟାକୁ ଆପଣଙ୍କୁ ଦେଖାଉଛି ପ୍ଲେନ୍ ଚାଉଳ ପିଠାରେ। ଏଇସବୁ ଜିନିଷ ଆପଣ ସବୁଥିରେ ୟୁଜ୍ କରିପାରିବେ, ବାସ୍ ଟ୍ରିକ୍ ହେଲା ଗୋଟେ ଜିନିଷ ଜାଣିବା କଥା କେଉଁଥିରେ ଆମେ କ'ଣ କଲେ ବହୁତ ଭଲ ଲାଗିବ। ଆପଣ ଜାଣିଛନ୍ତି, ମୁଁ ଆପଣଙ୍କୁ ଅଲରେଡ଼ି କହିବି ସାରିଲିଣି, ଯେଉଁ ଆମେ ଚାଉଳ ପିଠା ଖାଲି ବନେଇଛେ, ସେ ଚାଉଳ ପିଠା ଟିକେ ଟିକେ ହାର୍ଡ଼ ଅଛି, ପୁରା ନରମ ନଥାଏ, ଟିକେ ହାର୍ଡ଼ ଅଛି। ଯଦି ସେଥିରେ ଆମେ ଏମିତିଆ ଷ୍ଟଫିଂ ଦେଉଛେ ତ ସେ ଜିନିଷଟା ବହୁତ ଇଜିଲି ବହୁତ ବଢ଼ିଆରେ ଆମେ ଖାଇପାରିବା। ସେଥିପାଇଁ ଏଇ ଜିନିଷ ଆପଣ ଜାଣିଥିବା ଦରକାର କେଉଁଥିରେ କେଉଁଟା ତିଆରି କଲେ ଭଲ ଲାଗିବ, ଆଉ ପିଲାମାନେ ବି ଏଇଟା ବହୁତ ଇଜିଲି ଖାଇପାରିବେ। ତ ଏଇଟା ହେଉଛି ଏଇ ଷ୍ଟଫିଂ ରେଡ଼ି ମୁଁ କଲି ପ୍ଲେନ୍ ଚାଉଳ ବେଟର୍ ପାଇଁ। ବର୍ତ୍ତମାନ ଚାଲନ୍ତୁ ମୁଁ ଅଲଗା ବେଟର୍ ପାଇଁ କ'ଣ ପ୍ରିପେୟାର କରୁଛି କହିବି। ଆଉ ଏଇଠି ଆପଣ ଦେଖନ୍ତୁ, ଏଇଟା ହେଉଛି ଆମର ନଡ଼ିଆ ଆଉ ଚାଉଳର ବେଟର୍। ଆଉ ଏଇ ବେଟର୍ ପାଇଁ ମୁଁ ରେଡ଼ି କରୁଛି, ଏଇଠି ଦେଖନ୍ତୁ ନଡ଼ିଆ ପୁର, ଗୁଡ଼ ନଡ଼ିଆ ପୁର। ଏଇଟା ହେଉଛି ଆମର ଅଥେଣ୍ଟିକ୍ ଚିତାଲାଗି ଅମାବାସ୍ୟା ପାଇଁ ଏଇ ପିଠାଟା ଆମର ପୂଜା କରାଯାଏ, ସେଥିପାଇଁ ଏଇ ପିଠାଟା ହେଉଛି ମେନ୍ ପିଠା। ଆଉ ବାକି ସେ ସବୁ ଜିନିଷ ହେଉଛି ଗୋଟେ ମାନେ ଡିଫରେଣ୍ଟ କାଇଣ୍ଡ ଅଫ୍ ଆଇଡ଼ିଆସ୍, ଯେଉଁଟାକି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଆପଣ ସେମିତି ଟାଇପ୍ର ବି ବନେଇ ପାରିବେ। ବର୍ତ୍ତମାନ ମୁଁ ଆଉ ଗୋଟେ ଷ୍ଟଫିଂ ରେଡ଼ି କରୁଛି, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଏଇଟା ହେଉଛି ଆମର ନଡ଼ିଆ, ବିରି ଆଉ ଚାଉଳର ପିଠଉଟା। ମୁଁ ଆପଣଙ୍କୁ ଅଲରେଡ଼ି କହିଛି ଏଥିରେ ମୁଁ ଚିନି ପକାଉନି, ଏଇଟା କେବଳ ଲୁଣ ପଡ଼ିଛି। ଆଉ ଏଇଥିରେ ମୁଁ ଦେଖନ୍ତୁ ରଖିଛି ଗାଜରକୁ ଗ୍ରେଟ୍ କରିକି ନେଇଛି, ଧନିଆ ପତ୍ର ନେଇଛି, କଞ୍ଚା ଲଙ୍କା ନେଇଛି, ଗୋଟା ଜିରା ନେଇଛି। ତ ଏମିତି କରି ବହୁତ ଜଣ ମିଠା ଚିତଉ ପିଠା ବି ପସନ୍ଦ କରନ୍ତିନି, ସେଥିପାଇଁ ସେମାନଙ୍କ ପାଇଁ ସ୍ପେଶିଆଲି ଏଇ ଜିନିଷଟା। ଆପଣ ଚାହିଁଲେ ଏଇଥିରେ କାଜୁ ବାଦାମ ବି ଟିକେ ଆଡ଼୍ କରିପାରିବେ, ଛେନା ବି ଆଡ଼୍ କରିପାରିବେ, ବଟ୍ ଚିନି ଦେବେ ନାହିଁ। ବର୍ତ୍ତମାନ ଚାଲନ୍ତୁ ଆମେ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଯେତେବେଳକୁ ଆପଣ ପ୍ଲେନ୍ ଚିତଉ ପିଠା ଖାଉଛନ୍ତି, ଦେନ୍ ଟିକେ ବ୍ୟାଟରକୁ ପାଣିଆ କରନ୍ତୁ। ଆଉ ଯଦି ଆପଣ ଷ୍ଟଫିଂ ବାଲା ବନେଇବାକୁ ଚାହୁଁଛନ୍ତି, ଟିକେ ମୋଟା ରଖିବା।
ବର୍ତ୍ତମାନ ମୁଁ ଏଥିରେ ଆପଣ ଦେଖନ୍ତୁ ପକାଇ ଦେଉଛି ନଡ଼ିଆ, ଛେନା, କାଜୁ, ଆଲମଣ୍ଡର ଷ୍ଟଫିଂ ଦେଇଦେବି। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖନ୍ତୁ ଆଉ ଯେତେ ଭର୍ତ୍ତି କରିକି ଷ୍ଟଫିଂ ଦେବେ ସେତେ ଟେଷ୍ଟି ଲାଗିବ, ଆଉ ଯିଏ ଖାଇବ ସିଏ ବି ବହୁତ ଖୁସିରେ ଖାଇବେ। ଆଉ ଷ୍ଟଫିଂ ବାଲା ଯଦି ବନାଉଛନ୍ତି, ଉପରେ ଟିକେ ଘିଅ ଦେଇଦେବା। ବର୍ତ୍ତମାନ ମୁଁ ଆକୁ କଭର୍ କରୁଛି ଆଉ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2-3 ମିନିଟ୍ସ ପର୍ଯ୍ୟନ୍ତ କୁକ୍ କରିଦେବା, ଯେମିତିକି ଉପରର ବ୍ୟାଟରଟା ପୁରା ଭଲସେ କୁକ୍ ହେଇଯିବ। ବର୍ତ୍ତମାନ ଆମେ ଲିଡ୍ ଓପେନ୍ କରିବା ଆଉ ଚେକ୍ କରିବା ଆମର ପୁର ଦିଆ ଚିତଉ ପିଠା ରେଡ଼ି ହେଲାଣି କି ନାହିଁ। ଆଉ ଆପଣଙ୍କୁ ଦେଖିକି କ'ଣ ଲାଗୁଛି? ହେଇଗଲାଣି ନା? ଦେଖିକି ଖାଇବାକୁ ବି ବହୁତ ଇଚ୍ଛା ହେଉଛି। ଓ ମାଇ ଗଡ୍, ଟେଣ୍ଟେଣା, ରେଡ଼ି ହେଇଗଲା ମୋର। ବର୍ତ୍ତମାନ ଦେଖନ୍ତୁ, ଏଇଠି ଆମର ରେଡ଼ି ହେଇଗଲା ଖାଲି ପ୍ଲେନ୍ ଚାଉଳର ପିଠଉରେ ଷ୍ଟଫିଂ ଦିଆ ଚିତଉ ପିଠା। ବର୍ତ୍ତମାନ ଚାଲନ୍ତୁ ମୁଁ ନେକ୍ସଟ ଚିତଉ ପିଠା ରେଡ଼ି କରିକି ଆପଣଙ୍କୁ ଦେଖେଇବି। ଆଉ ବିଲିଭ୍ କରିବେନି, ଏଇ ଯେଉଁ ପ୍ଲେନ୍ ଚାଉଳରେ ପିଠାଟା ହେଇଛି, ଏଇ ପିଠାଟା ବହୁତ ଇଜିଲି ଉଠି ପଡ଼ୁଛି, କିନ୍ତୁ ଚିତଉ ପିଠା ଯେଉଁଟା କେବଳ ନଡ଼ିଆ ଆଉ ଚାଉଳରେ ବଟା ହେଇଛି, ସେଇଟା ବହୁତ ନରମ ହେଇଛି, ତ ଉଠିବା ବହୁତ ଡିଫିକଲ୍ଟ ହେଉଛି। ସେଥିପାଇଁ ବର୍ତ୍ତମାନ ଟିକେ ମୁଁ ମୋଟା କରିକି କରିବି, ଯାହାଫଳରେ ବହୁତ ଇଜିଲି ଉଠିଯିବ। ତା ଆଗରୁ ଆମେ ଲଗେଇଦେବା ଟିକେ ଘିଅ। ଏବେ ଆମେ ବ୍ୟାଟର ପକାଇବା। ଆଉ ଯଦି ଆପଣ ଏଇ ଚକୁଳିରେ, ମାନେ ଏଇ ଯେଉଁ ପିଠଉରେ ଯଦି ପ୍ଲେନ୍ ଚିତଉ ପିଠା ବନେଇବାକୁ ଚାହୁଁଛନ୍ତି, ଦେନ୍ ଆପଣ ପୁରା ପତଳା ପତଳା କରନ୍ତୁ ଆଉ ବିଲକୁଲ ବି ଓଲଟାନ୍ତୁନି। ଆଉ ଟିକେ ଘିଅ ଦେଇଦେଉଛି, ଉପରୁ ବି ଟିକେ ଦେଇଦେବି। ଆଉ ବର୍ତ୍ତମାନ ଏହାକୁ ଆମେ କଭର୍ କରିକି କୁକ୍ କରିବା 2-3 ମିନିଟ୍ସ ପର୍ଯ୍ୟନ୍ତ। ଏଇଠି ଆମର ପୁରଦିଆ ନଡ଼ିଆ ଚାଉଳର ଚିତଉ ପିଠା ବି ରେଡ଼ି ହେଇଗଲା। ୱାଓ, ଏଇଠି ଦେଖନ୍ତୁ ଆମର ପୁରଦିଆ ନଡ଼ିଆ ଚାଉଳ ଚିତଉ ପିଠା। ଏଇଠି ଦେଖନ୍ତୁ, ଦୁଇ ପ୍ରକାର ଷ୍ଟଫିଂ ବାଲା ଚିତଉ ପିଠା ରେଡ଼ି ହେଇଗଲା। ବର୍ତ୍ତମାନ ମୁଁ ଆଉ ଗୋଟେ ପ୍ରକାର ଆପଣଙ୍କୁ ଷ୍ଟଫିଂ ବାଲା ଚିତଉ ପିଠା ଦେଖେଇବି। ଟିକେ ଘିଅ ପକେଇଦେବା। ବର୍ତ୍ତମାନ ଆମେ ଏହାକୁ କଭର୍ କରିଦେବା ଆଉ ଏହାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ବର୍ତ୍ତମାନ ଆମର ଏଇ ପିଠା ବି ପୁରାପୁରି ରେଡ଼ି ହେଇଗଲା। ଇଏ ଦେଖନ୍ତୁ, ଆମର ତିନି ପ୍ରକାର ପୁର ଦିଆ ଚିତଉ ପିଠା ପୁରାପୁରି ରେଡ଼ି ହେଇଗଲା।
ଆଶା କରୁଛି ଏଇ 6 ପ୍ରକାର ଚିତଉ ପିଠା ଆପଣଙ୍କୁ ଭଲ ଲାଗିଥିବ ଆଉ ସହଜ ବି ଲାଗିଥିବ, ଆଉ ଆ ବିଷୟରେ ଆପଣ ବହୁତ କିଛି ଇନଫର୍ମେସନ୍ ବି ପାଇଥିବେ। ଆଉ ଯଦି ଭଲ ଲାଗିଥିବ, ନିହାତି ଆପଣ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି, ତାକୁ ବି ହିଟ୍ କରନ୍ତୁ, ଯାହାଫଳରେ ଆପଣ ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ ହାଣ୍ଡିଶାଳ ଉପରେ। Thank you.